ରଜନୀ, ଆଜି ମୁଁ ବହୁତ ଖୁସି। ଆଜି ପାର୍ଟି ପୁରା ସକ୍ସେସ୍ ହେଇଯାଇଛି। ଆଜି ପ୍ରୋଜେକ୍ଟ ଲଞ୍ଚ ହେଲା, ଆଉ ତମେ ଜାଣିଛ ନା, ଆଜି ଆମର ସବୁଯାକ ଫ୍ଲାଟ୍ ବୁକିଂ ହେଇଗଲା।
ହଁ ମା, ସେତିକି ନୁହଁ, ଆଜି ଶିଖା ନାନୀଙ୍କ ପାଇଁ ଆମ ପ୍ରୋଜେକ୍ଟ ଲଞ୍ଚିଂ ପାର୍ଟିଟା ପୁରା ହାଇଲାଇଟ୍ ହେଇଗଲା।
ମିତା, ଶିଖା କ'ଣ କରିଛି ତୁ ମୋତେ ସତ କହ।
ରଜନୀ, ସେମିତି କିଛି ବି ହେଇନି, ତମେ କାହିଁ ବ୍ୟସ୍ତ ହଉଛ? ଆଁ, ଆମ ଲଞ୍ଚିଂ ପାର୍ଟିରେ ଆଜି ଜାଣିଛ ନା ଆମକୁ ଗ୍ରାଣ୍ଡ ସକ୍ସେସ୍ ମିଳିଛି। ଅଥଚ ତମେ
ପ୍ଲିଜ୍ ତମେ ଟିକେ ଚୁପ୍ ରୁହ। ଆଜି ମୁଁ ତମର କିଛି ବି କଥା ଶୁଣିବିନି। ଯାହା କହିବ ମୋତେ ସ୍ମିତା କହିବ। ସ୍ମିତା, ମୁଁ ତୋତେ ପଚାରୁଛି ପରା, କହ କହ ମୋତେ କ'ଣ ହେଇଛି?
ମା, ଆମ ଯୋଉ ମଡେଲ ମ ତାରା, ତା ସହିତ ଶିଖା ନାନୀ ଆଜି ପାର୍ଟିରେ ବହୁତ ଜୋରସେ ଝଗଡ଼ା କଲେ। ଆଉ ତାପରେ ମା, ତାପରେ ବଡ଼ ଭାଇନା ବହୁତ ଜୋରସେ ରାଗିଗଲେ, ଶିଖା ନାନୀକୁ ଘରକୁ ପଠେଇଦେଲେ ନିତିନ ସାଙ୍ଗରେ।
ରାଗି ନଥାନ୍ତା ଆଉ କ'ଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତା? ଭଲ କରିଛି ସେ ତାକୁ ସେଠୁ ବିଦା କରିଦେଇଛି, ନହେଲେ ମୋ ପିଲାର ଇଜ୍ଜତ ଆହୁରି ଯାଇଥାନ୍ତା। ଆରେ ବାବୁ, କ'ଣ ଦରକାର ଥିଲା ସେ ତାରା ସାଙ୍ଗରେ ପାଟିତୁଣ୍ଡ କରିବା? ଟିକେ ସମୟ ଚୁପ୍ ରହିଯାଇଥିଲେ କ'ଣ ଚଳିନଥାନ୍ତା? ମୁଁ ଯାହା ଅନୁମାନ କରୁଥିଲି ଠିକ୍ ସେୟା ହେଲା। ଏ ଝିଅ ଖଣ୍ଡକ ମୋ ପୁଅଟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦବନି। ସ୍ମିତା, ଦୀପୁ ଆଉ ରୁଦ୍ର କୁଆଡ଼େ ଗଲେ? ସେମାନେ ତମ ସାଙ୍ଗେ କାହିଁ ଆସିଲେନି?
ମା, ଇଏ ତ ଯାଇଛନ୍ତି ଏୟାରପୋର୍ଟ ଆମର ଜଣେ ଇନଭେଷ୍ଟରକୁ ଛାଡ଼ିବା ପାଇଁ, ଆଉ ଭାଇନା ସେ ତାରାକୁ ବୋଧେ ତା ଘରକୁ ଯାଇଛନ୍ତି ଡ୍ରପ୍ କରିବା ପାଇଁ।
ବାସ୍ ରୂପକ, କେତେ ଆଉ ପିଇବ? ଛାଡ଼ ଏସବୁ।
ପ୍ଲିଜ୍ ଶ୍ରୁତି, ମୋତେ ମନା କରନି। ମୁଁ ଆଜି ବହୁତ ଟେନସନରେ ଅଛି। ଶ୍ରୁତି, ସେମାନେ ଆମଠୁ ଜିତିଗଲେ। ଏବେ ମୁଁ ଅଙ୍କଲକୁ କେମିତି ମୁହଁ ଦେଖେଇବି, କ'ଣ କହିବି?
ଓହୋ ରୂପକ, ତମେ ଜମା ଟେନସନ୍ ନିଅନି। ଡ୍ୟାଡ୍ ତମକୁ କିଛି ବି କହିବେନି। ମତେ ଲାଗୁଛି ସତ୍ୟ ଭାଇନା ଆମକୁ ଧୋକା ଦେଇନାହାନ୍ତି। ରୁଦ୍ର ଜାଣି ଶୁଣିକି ତାଙ୍କୁ ଭୁଲ ଇନଫର୍ମେସନ ଦେଇଛି।
ନାଇଁ ଶ୍ରୁତି, ନାଇଁ। ରୁଦ୍ର ଗୋଟେ ଗଜ ମୂର୍ଖ, ତା ମୁଣ୍ଡରେ ଏତେ ବୁଦ୍ଧି ନାହିଁ। ଏସବୁ ଖେଳ ହେଉଛି ଭାଇର। ଭାଇ ମୋ ସାଙ୍ଗେ ଗୋଟେ ଏତେ ବଡ଼ ଗେମ୍ ଖେଳିଦେବ, ସେ କଥା ମୁଁ କେବେ ବି ଭାବିନଥିଲି।
ରୂପକ, ସେମାନେ ଯୋଉ ଖେଳ ଆରମ୍ଭ କରିଛନ୍ତି ତାକୁ ମୁଁ ଶେଷ କରିବି। ତମେମାନେ ଟେନସନ୍ ନିଅନି, ଫାଇନାଲି ଆମ ପ୍ରୋଜେକ୍ଟ ସକ୍ସେସ୍ ହବ।
ହେଲେ ଅଙ୍କଲ, କେମିତି? I mean, how is that possible?
Rupak, ସେମାନେ କେବଳ ତାଙ୍କ ପ୍ରୋଜେକ୍ଟର ଲଞ୍ଚିଂ ପାର୍ଟି କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପ୍ରୋଜେକ୍ଟ ବି ଆରମ୍ଭ କରିନାହାନ୍ତି। ଏଇ ମାମୁଲି କଥାରେ ତମେ ଏତେ ହାରିଯାଉଛ କେମିତି? ବେଟା, ତୁ ଟିକେ ରୂପକକୁ ବୁଝା। ଗୋଟେ ବଡ଼ ପ୍ରୋଜେକ୍ଟର ଲଞ୍ଚିଂ ପାର୍ଟି କାହାକୁ କହନ୍ତି ସେମାନେ ସେତିକି ବେଳେ ଦେଖିବେ ଯେତେବେଳେ ଆମ ପ୍ରୋଜେକ୍ଟ ଲଞ୍ଚିଂ ପାର୍ଟି ହବ।
ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ସବୁଥିରେ କେବଳ ଆମ ପ୍ରୋଜେକ୍ଟର କଭରେଜ। ଦୁର୍ଗା ପ୍ରସାଦ ରାୟଗୁରୁର ପ୍ରୋଜେକ୍ଟକୁ ସେଇ ଦିନଠୁ ସମସ୍ତେ ଭୁଲିଯିବେ। ସବୁରି ମୁହଁରେ କେବଳ ଆମ ପ୍ରୋଜେକ୍ଟର ନାଁ ରହିବ, କେବଳ ଆମ ପ୍ରୋଜେକ୍ଟ।
ଶିଖା ମ୍ୟାଡ଼ାମ, ମୁଁ ଆପଣଙ୍କ ହଜବେଣ୍ଡଙ୍କ ସହିତ ହୋଟେଲର ଗୋଟେ ରୁମ୍ରେ 2 ରାତି କଟେଇଛି, ବଟ୍ ଆମ ଭିତରେ ସେମିତିଆ କିଛି ବି ହେଇନି। ଏଇଟା ହେଉଛି ମୋ ସଂସ୍କାର। ଆପଣ ଯଦି ସଂସ୍କାର ଶିଖିଥାନ୍ତେ, ତାହେଲେ ଆପଣ ଆପଣଙ୍କ ହଜବେଣ୍ଡକୁ ଏମିତି ଅବିଶ୍ୱାସ କରିନଥାନ୍ତେ କି ମୋ ନାଁରେ ଏମିତି ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ କଥା କହିନଥାନ୍ତେ। ଆପଣ ସିନା ବଡ଼ ଘରର ବୋହୂ ହେଇଯାଇଛନ୍ତି, ହେଲେ ଆପଣଙ୍କ ଚିନ୍ତାଧାରାଟା ବହୁତ ଛୋଟ। ମୁଁ ବୁଝିପାରୁନି ଦୀପକ ସାର୍ ଆପଣଙ୍କ ଭିତରେ ଏମିତିଆ କ'ଣ ଦେଖିଲେ ଯେ ଆପଣଙ୍କୁ ବାହା ହେଇପଡ଼ିଲେ।
ଶିଖା, ତାରା ହେଉଛି ଆମ ପ୍ରୋଜେକ୍ଟର ବ୍ରାଣ୍ଡ ଆମ୍ବାସଡର। ତା ଉପରକୁ ହାତ ଉଠାଇବା ତମ ସାହସ କେମିତି ହେଲା? କ'ଣ ପାଇଁ ଏମିତି କଲ? ଏମିତି ଗୋଟେ ପାର୍ଟିରେ ତମେ ଅଭଦ୍ର ଅଭଦ୍ର ଭଳି ଚିତ୍କାର କରିବା ଆଗରୁ ଥରେ ବି ମୋ ପୋଜିସନ କଥା ଚିନ୍ତା କଲନି? ଭାବିବେ ଏଇଆ ଯେ ଦୀପକ ରାୟଗୁରୁ ସ୍ତ୍ରୀ ଏତେ ଅସଭ୍ୟ ଆଉ ଅଭଦ୍ର। You know what, ଏମିତି ଗୋଟେ ପାର୍ଟି ଆଟେଣ୍ଡ କରିବା ଯୋଗ୍ୟତା ହିଁ ତମର ନାହିଁ।
ତମେ ଯଦି ଭାବୁଛ ପାର୍ଟିରେ ଯାହା ହେଇଛି ସେଥିପାଇଁ ମୁଁ ଦାୟୀ, ସବୁ ଭୁଲ ମୋର, ତାହେଲେ ଠିକ ଅଛି, ମୋର ଭୁଲ ହେଇଯାଇଛି, I am sorry. ହେଲେ ଗୋଟେ କଥା ମୁଁ ଏବେ ଭଲ ଭାବରେ ବୁଝିପାରୁଛି, ମତେ ତମେ ସେ ଡ୍ରେସ୍ ପିନ୍ଧି ପାର୍ଟିକୁ କାହିଁକି ନେଇଥିଲ?
କ'ଣ ବୁଝିଲ ତମେ? ନା ନା, କ'ଣ ବୁଝିଲ ତମେ? ଛୋଟ ଲୋକ, ଛୋଟ ଚିନ୍ତାଧାରା।
କ'ଣ କହିଲ? ମୁଁ ଛୋଟ ଲୋକ? ମୋ ଚିନ୍ତାଧାରା ଛୋଟ?
ହଁ, ଛୋଟ ଲୋକ, ଛୋଟ ଚିନ୍ତାଧାରା। ନହେଲେ ପାର୍ଟିରେ ତାରା ସହିତ ଯୋଉଭଳିଆ ତମେ ବିହେଭ୍ କଲ, ସେଭଳିଆ ବିହେଭିୟର ଗୋଟେ କୌଣସି ଶିକ୍ଷିତ ଲୋକ କରେନି। ତାରା କ'ଣ ତମ ଚାକରା? ତାକୁ ଏମିତି ମିସବିହେଭ୍ କରିବାକୁ ତମ ସାହସ ହେଲା କେମିତି?
ମାନେ ମୁଁ ତାକୁ ଯାହା କହିଲି ତମକୁ ଦେଖାଗଲା, ଆଉ ସେ ମତେ ଏତେ ମିସବିହେଭ୍ କଲା, ତମକୁ କିଛି ବି ଦେଖାଗଲାନି। ମୁଁ ଅପମାନିତ ହେଉଥିବାର ଦେଖି ମୋ ସ୍ୱାମୀ ଯେତେବେଳେ ଚୁପ୍ ରହିଲେ, ସେଥିପାଇଁ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ମୁଁ ତାରା ସାଙ୍ଗେ ଯେମିତି ବିହେଭ୍ କରିଛି ପୁରା ଠିକ୍ କରିଛି। ମୋର ଖାଲି ଗୋଟେ ଅଫସୋସ ରହିଗଲା, ମୋର ତା ଗାଲକୁ ଗୋଟେ ଚଟକଣି ମାରିବାର ଥିଲା।
Shut up! ବହୁତ କଥା କହୁଛୁ। ସବୁଠୁ ବଡ଼ ଭୁଲ ତ ମୁଁ ହିଁ କରିଛି, କାହିଁକିନା ତମେ ହଉଛ ଗୋଟେ ମିଡଲ କ୍ଲାସ ଝିଅ, ଅଶିକ୍ଷିତ ଝିଅ। ତମକୁ ସେ ପାର୍ଟିକୁ ନବାର ହିଁ ନଥିଲା।
ଦୀପୁ କ'ଣ ଏଠି ଆସି ଶୋଇଛି? ତାମାନେ ପୁଣି ଶିଖା। ଶିଖା।
ଆଜ୍ଞା ମା।
ତୁ କାଲି ରାତିରେ ପୁଣି ଦୀପୁ ସାଙ୍ଗେ ଝଗଡ଼ା କରୁଛୁ? କ'ଣ ତୁ ଚାହୁଁଛୁ?
ମୋ ପୁଅ କ'ଣ ଦୋଷ କରିଛି? ତୁ କାହିଁକି ଏମିତି କରୁଛୁ ତାକୁ? ଛୁଆଟା ମୋର ଦିନ ସାରା ଖଟି ଖଟି ଘରକୁ ଫେରୁଛି, ଶାନ୍ତିରେ ଟିକେ ଶୋଇପାରୁନି, ଆଉ ତୁ ତା ସାଙ୍ଗରେ ଝଗଡ଼ା କରି ଆରାମରେ ଖଟ ଉପରେ ଆସି ଶୋଉଛୁ। ଆଉ ଛୁଆଟା ମୋର ସାରା ରାତି ଡ୍ରଇଂ ରୁମ୍ ସୋଫାରେ ଶୋଇ ଛଟପଟ ହଉଛି। କାଇଁ, ତୁ କୋଉ ମହାରାଣୀଟା କେମିତି?
ମା, ମୁଁ ତ
ଚୁପ୍, ଏକଦମ ଚୁପ୍। ଦୀପୁ ହଉଛି ମୋ ବଡ଼ ପୁଅ, ତାର ସବୁଠୁ ବେଶୀ ଅଧିକାର ଏ ଘରେ ଅଛି। ତାକୁ କିଏ କଷ୍ଟ ଦେଇ ନିଜେ ଆରାମରେ ରହିବ, ଏକଥା ମୁଁ ବରଦାସ୍ତ କରିପାରିବିନି। ଏଇଟା ହଉଛି ମୋ ପୁଅର ବେଡରୁମ୍। ଆଉ ଥରେ ଯଦି ତୁ ତା ସାଙ୍ଗରେ ଝଗଡ଼ା କରୁ, ତାହେଲେ ତୁ ଯାଇ ଡ୍ରଇଂ ରୁମ୍ ସୋଫାରେ ଶୋଇବୁ, ବୁଝିଲୁ? ମୋ ପୁଅ ଏଇଠି ଶୋଇବ। ଆଜିଠୁ ମୁଁ ଯଦି ଦେଖେ ମୋ ପୁଅ ଯାଇ ଡ୍ରଇଂ ରୁମ୍ରେ ଶୋଇଛି, ତାହେଲେ ତୁ ମୋର ସବୁଠୁ ଖରାପ ରୂପ ଦେଖିବୁ।
କ'ଣ ହେଇଛି ମା? ସକାଳୁ ସକାଳୁ କାଇଁ ପାଟି କରୁଛୁ?
କ'ଣ ହେଲା? ପାଟି କରିବିନି? ପାଟି କରିବିନି ମୁଁ? କିରେ, ତୁ ସାରା ରାତି ଡ୍ରଇଂ ରୁମ୍ ସୋଫା ଉପରେ ଶୋଇଛୁ, ଇଏ ମହାରାଣୀ ଖଟ ଉପରେ ଶୋଇବ। ମତେ କେତେ କଷ୍ଟ ହଉଛି ତୁ ଜାଣିଛୁ?
ମା, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ସୋଫାରେ ଶୋଇଲେ ବି ତ ମୁଁ ଶାନ୍ତିରେ ଶୋଇଲି ନା। ତା ଛଡ଼ା ତୁ ସକାଳୁ ପାଟିତୁଣ୍ଡ ଏମିତି କଲେ ଦିନଟା ପୁରା ଖରାପ ଯିବ। ମୋର ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଦିନ ଖରାପ କରିବା ପାଇଁ ଚାହୁଁନି। ଗାଧେଇ ଯାଉଛି, ବ୍ରେକଫାଷ୍ଟ ରେଡ଼ି କରିଦେ।
ଶୁଣିଲୁ ତ? ଶୁଣିଲୁ ତ? ଆଁ, ତୁ ଏତିକି ହଇରାଣ କଲା ପରେ ବି ମୋ ପୁଅ ତୋ ବିରୁଦ୍ଧରେ ଗୋଟିଏ ପଦ କହିଲାନି କି କିଛି ଶୁଣିଲାନି। ୟାକୁ ହିଁ କହନ୍ତି ସଂସ୍କାର। ଆମେ ଆମ ପୁଅକୁ ଦେଇଛୁ, ତୋ ବାପା ତତେ ଦେଇନାହାନ୍ତି। ତୁ କିଛି ଶିଖିନୁ, କିଛି ଜାଣିନୁ। ଶିଖି, ମୋ ପୁଅଠୁ ଶିଖ ଏସବୁ।
ବାପା, ଏସବୁ କ'ଣ ଚାଲିଛି? ଆପଣ ଭାଇକୁ କିଛି କହୁନାହାନ୍ତି କାହିଁକି? ସେ ତା ମନ ଇଚ୍ଛା ଡିସିସନ୍ ନେଇଯାଉଛି। ତା ମନ ହେଲା ତାରାକୁ ଲକ୍ଷେ ଟଙ୍କା ଦେଇଦେଲା, ତା ମନ ହେଲା ତାରା ନାଁରେ ଗୋଟେ ଫ୍ଲାଟ୍ କରିଦେଲା। ମତେ ଲାଗୁଛି ତାରାକୁ ସେ କୋଉଦିନ କମ୍ପାନୀର ପାର୍ଟନର ବି କରିଦେବ। ଭାଇ ଗୋଟେ ପରେ ଗୋଟେ ଭୁଲ କରିଚାଲିଛି, ଆଉ ଆପଣ ଚୁପଚାପ ବସି ଦେଖୁଛନ୍ତି, ତାକୁ କିଛି କହୁନାହାନ୍ତି କାହିଁକି?
ରୁଦ୍ର, ଦୀପୁ କିଛି ଭୁଲ କରିନି। ହଁ Rudra, it's a business trick. Tara ଆମର ବ୍ରାଣ୍ଡ ଆମ୍ବାସାଡର, ତାକୁ ଫ୍ଲାଟ୍ ଦେବା ଦ୍ୱାରା ଆମ ପ୍ରୋଜେକ୍ଟର ଲାଭ ହେଉଛି। ଲୋକମାନଙ୍କର ୟା ଦ୍ୱାରା ଆମ ପ୍ରୋଜେକ୍ଟ ପ୍ରତି ଇଣ୍ଟରେଷ୍ଟ ବଢ଼ିବ।
ଠିକ୍ ଅଛି ବାପା, ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ଭାଇ ତା ଡିସିସନ୍ ନେବା ପୂର୍ବରୁ ଆମ ସହିତ ଡିସ୍କସନ୍ କରିବା କ'ଣ ତାର ଉଚିତ ନଥିଲା? ହଠାତ୍ ପାର୍ଟିରେ ଆନାଉନ୍ସ କରିଦେଲା ତାରା ହେଉଛି ଆମ ପ୍ରୋଜେକ୍ଟର ପ୍ରଥମ କଷ୍ଟମର। ହଁ।
ରୁଦ୍ର, ଦୀପୁ ଏ ମ୍ୟାଟରରେ ଆଗରୁ ମୋ ସାଙ୍ଗରେ ଡିସ୍କସନ୍ କରିଥିଲା, ଆଉ ମୁଁ ତାରାକୁ ଫ୍ଲାଟ୍ ଆଲର୍ଟ କରିବା ପାଇଁ ତାକୁ ପରମିସନ୍ ଦେଇଥିଲି।
ବାପା, ଏକଥା ଆପଣ ବି ଜାଣିଥିଲେ, ଅଥଚ କେହି ବି ମୋତେ କିଛି ଜଣେଇଲେନି। ଡିସିସନ୍ ନେବାର ତ ଦୂରର କଥା, ଯଦି କୌଣସି ବିଷୟରେ ଜାଣିବାର ବି କିଛି ଅଧିକାର ମୋର ନାହିଁ, ତାହେଲେ ମୋତେ ପ୍ରୋଜେକ୍ଟ ହେଡ୍ କ'ଣ ପାଇଁ କରାଗଲା? ମୁଁ କିଏ ବାପା? ଭାଇ ଆପଣ ମିଶି ମୋତେ କାହିଁକି ରବର ଷ୍ଟାମ୍ପ ଭଳିଆ ୟୁଜ୍ କରୁଛନ୍ତି?
ରୁଦ୍ର।
ପ୍ଲିଜ୍ ବାପା, ମୁଁ ବି ଗୋଟେ ମଣିଷ, ମାନୁଛି ମୋର ଟିକେ ବୁଦ୍ଧି କମ୍, କିନ୍ତୁ ସ୍ୱାଭିମାନ ତ ଅଛି ନା? ଆପଣମାନଙ୍କର ଏମିତି ବ୍ୟବହାର ମୋତେ ବହୁତ କଷ୍ଟ ଦେଇଛି ବାପା। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୋ ପର୍ସନାଲ ଲାଇଫ୍ ଅପେକ୍ଷା ମୋ ବିଜନେସକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛି। ଦିନ ରାତି କମ୍ପାନୀ ପାଇଁ ଟାଇମ୍ ଦେଇଛି। ତା ବଦଳରେ ମୋତେ କ'ଣ ମିଳିଲା ବାପା? ଦୀପୁ ଭାଇ ଭୁଲ କରୁଛି ବାପା, ଏବେ ବି ସମୟ ଅଛି, ପ୍ଲିଜ୍ ତାକୁ ଅଟକାନ୍ତୁ। ନହେଲେ ରୂପକ ଭାଇ ରୀମା ଭାଉଜଙ୍କୁ ଛାଡ଼ି ଶ୍ରୁତି ସହିତ ରହିଲା ପରେ ଦିନେ ଦୀପୁ ଭାଇ ବି ଶିଖା ଭାଉଜଙ୍କୁ ଛାଡ଼ି ତାରା ପାଖରେ ରହିବ।
ରୁଦ୍ର, ବହୁତ ସାହସ ହେଇଗଲାଣି ତୋର, ବହୁତ ବଡ଼ ବଡ଼ କଥା କହୁଛୁ।
ଏସବୁ ତୁ କହୁଛୁ ନା ତୋ ସ୍ତ୍ରୀ ତୋତେ ଶିଖେଇ ପଠେଇଛି?
ଭାଇ, ମୁଁ
ଚୁପ୍। ମୁଁ ଯାହା କରୁଛି ସେଥିରେ ତମମାନଙ୍କର କ୍ଷତି ହବ କି ଲାଭ ହବ ସେଇଟା ସମୟ ଆସିଲେ ଜାଣିପାରିବ। ବାକି ରହିଲା ତାରା ଆଉ ମୋର ରିଲେସନର କଥା, ସେ ବିଷୟରେ ଯେତେବେଳେ ବାପା କିଛି ପଚାରୁନାହାନ୍ତି, ତୁ ପଚାରିବା ପାଇଁ କିଏ? ଫର୍ଦର ଯଦି ଏ କଥାଟା ତୁ କୋଉଠି କିଛି ବି ଡିସ୍କସନ୍ କରୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ଭାଇ। ଆଉ ଏ କଥାଟା ଭଲ ଭାବରେ ତୋ ସ୍ତ୍ରୀକୁ ବି ବୁଝେଇଦେବ।
ରୁଦ୍ର, ତୁ ଦୀପୁକୁ ଭୁଲ ବୁଝିବୁନି ରେ। ଦୀପୁ ଯାହା କରୁଛି ଖୁସିରେ କରୁନି, ବାଧ୍ୟ ହେଇ କରୁଛି। ମୁଁ ସବୁ ଜାଣିଛି, ହେଲେ ଦୀପୁ ମୋତେ ରାଣ ଦେଇଛି। ମୁଁ ସେଇଥିପାଇଁ ତମମାନଙ୍କୁ କିଛି କହିପାରୁନି। ହେଲେ ତମେ ମାନେ ତାକୁ ଭୁଲ ବୁଝନା ରେ, ତାକୁ ଭୁଲ ବୁଝନା।
ଶିଖା ମ୍ୟାଡ଼ାମ, ଆପଣ ବୋଧେ ଏମିତିଆ ଡ୍ରେସ୍ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧୁଛନ୍ତି। ପାର୍ଟିରେ ସମସ୍ତେ ଏମିତିଆ ଡ୍ରେସ୍ ପିନ୍ଧନ୍ତି, ଆପଣ କାହିଁ ଟେନ୍ସ ହେଉଛନ୍ତି? ଏଇଥିରୁ ଗୋଟେ ପ୍ୟାକ୍ ନେଇ ନିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଆପଣ ଯଦି ସଂସ୍କାର ଶିଖିଥାନ୍ତେ ତାହେଲେ ଆପଣ ଆପଣଙ୍କ ହଜବେଣ୍ଡକୁ ଏମିତି ଅବିଶ୍ୱାସ କରିନଥାନ୍ତେ କି ମୋ ନାଁରେ ଏମିତି ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ କଥା କହିନଥାନ୍ତେ। ଆପଣ ସିନା ବଡ଼ ଘରର ବୋହୂ ହେଇଯାଇଛନ୍ତି, ହେଲେ ଆପଣଙ୍କ ଚିନ୍ତାଧାରାଟା ବହୁତ ଛୋଟ। ମୁଁ ବୁଝିପାରୁନି ଦୀପକ ସାର୍ ଆପଣଙ୍କ ଭିତରେ ଏମିତିଆ କ'ଣ ଦେଖିଲେ ଯେ ଆପଣଙ୍କୁ ବାହା ହେଇପଡ଼ିଲେ। ଓ ମାଇ ଗଡ୍, ନିଶାରେ କାଲି ମୁଁ ଶିଖା ମ୍ୟାଡ଼ାମକୁ କ'ଣ କହିଦେଲି? ମ୍ୟାଡ଼ାମ ନିହାତି ମନ ଦୁଃଖ କରିଥିବେ। କ'ଣ କରିବି? My God.
Hello,
Good morning madam, ମୁଁ ତାରା କହୁଛି। ମ୍ୟାଡ଼ାମ ପ୍ଲିଜ୍ ଫୋନ୍ଟା କାଟନ୍ତୁନି, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ, କାଲି ରାତି ପାଇଁ I am extremely sorry. ନିଶାରେ ଆପଣଙ୍କୁ କ'ଣ ସବୁ ମୁଁ କହିଦେଲି ମୁଁ ନିଜେ ବି ଜାଣିପାରିଲିନି। ମ୍ୟାଡ଼ାମ ପ୍ଲିଜ୍ ଆପଣ ସେସବୁ କଥା ଭୁଲି ଯାଆନ୍ତୁ।
ଡ୍ରାମା ବନ୍ଦ କର। ମୁଁ ଯେତିକି ଜାଣିଛି, ମଣିଷ ଯେତେବେଳେ ନିଶାରେ ଥାଏ ସବୁ ସତ କୁହେ। ତମେ କ'ଣ କରୁଛ, କ'ଣ ଚାହୁଁଛ ଆଉ ତମର ପ୍ରକୃତ ଉଦ୍ଦେଶ୍ୟ କ'ଣ, ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ତମେ ଏମିତି କାହିଁକି କରୁଛ ତାରା? ଯିଏ ତମକୁ କାମ ଦେଲେ ତମେ ତାଙ୍କ ଜୀବନ ନଷ୍ଟ କରୁଛ, ତାଙ୍କର କ୍ଷତି ଚାହୁଁଛ। ମୁଁ ତମର କ'ଣ କରୁଛି ତାରା? କାହିଁକି କାହିଁକି ତମେ ମୋ ସୁନା ସଂସାରରେ ନିଆଁ ଲଗାଉଛ?
ମ୍ୟାଡ଼ାମ ପ୍ଲିଜ୍, ମୋର କୌଣସି ସେମିତି ଉଦ୍ଦେଶ୍ୟ ନାହିଁ, ଆପଣ ମୋତେ ଭୁଲ ବୁଝୁଛନ୍ତି।
ଭୁଲ ନୁହେଁ, ମୁଁ ପୁରା ଠିକ୍ ବୁଝିଛି। ତମେ ମୋ ସ୍ୱାମୀଙ୍କୁ ଟ୍ରାପ୍ କରି ମୋ ଜାଗା ନେବାକୁ ଚେଷ୍ଟା କରୁଛ।
ଶିଖା ମ୍ୟାଡ଼ାମ, ଆପଣ ମୋତେ ଜାଣିନାହାନ୍ତି। କାଲି ରାତିରେ ଦୀପକ ସାର୍ ମୋ ପାଖରେ ରହିବା ପାଇଁ ଚାହୁଁଥିଲେ। ମୋର ଯଦି ସେଭଳିଆ ଉଦ୍ଦେଶ୍ୟ ଥାନ୍ତା ମୁଁ ତାଙ୍କୁ ଜୋର ଜବରଦସ୍ତି ଘରକୁ ପଠେଇ ନଥାନ୍ତି।
ମ୍ୟାଡ଼ାମ୍, ପାର୍ଟିରେ ମୁଁ ଆପଣଙ୍କ ଡ୍ରେସ୍କୁ ନେଇକି ୟାଡ଼ୁ ସିଆଡ଼ୁ କହିଦେଲି ବୋଲି ଆପଣଙ୍କୁ ସରି କହୁଛି। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ଆକ୍ଚୁଆଲି ମ୍ୟାଡ଼ାମ୍, ସେ ଡ୍ରେସ୍ଟା ମୋର ବହୁତ ଫେଭରେଟ୍ ଡ୍ରେସ୍। ଦୀପକ ସାର୍ ମୋଠୁ ନେଇଥିଲେ। ମୁଁ ଜାଣିନଥିଲି ସେ ଡ୍ରେସ୍ଟା ମୋଠୁ ନେଇକି ସେ ଆପଣଙ୍କୁ ପିନ୍ଧିବାକୁ ଦେଇଦେବେ ବୋଲି। Hello Shikha madam, hello, hello madam, hello.
ଦେଖିବଲେ।
ଦୀପକ, ତମର ଆଦି ଉପରକୁ ହାତ ଉଠେଇବାର କାରଣ କଣ?
ତାକୁ ଶାସନ କରିବା ପାଇଁ ମୁଁ ତମଠୁ ପରମିଶନ ନେବି? ମୁଁ ଆଦିର ବାପା। ତମେ ଯେମିତି କେୟାରଲେସ୍, ତମ ପୁଅ ବି ସେମିତି କେୟାରଲେସ୍ ହେଇଗଲେ। ଯେତେବେଳେ ଯାହା ମନ ଇଚ୍ଛା ହଉଛି କରୁଛି। ତମ ଦି ଜଣଙ୍କୁ ଶାସନ ଦରକାର।
ଦୀପୁ,
କ'ଣ କିରେ, କ'ଣ ହେଲା? କାଇଁ ଏତେ ବଡ଼ ପାଟି କାଇଁ କରୁଛୁ?